Jungle. Audio Jungle.
ରସୁଲଗଡ଼ରୁ ପଳାଶୁଣି ଜାତୀୟ ରାଜପଥ ଉପରେ ନିର୍ମାଣ ହେବ ସ୍କାଏ ୱାକ। 16 ନମ୍ବର ଏନ୍ଏଚ୍ ଓ ପାର୍ଶ୍ୱବର୍ତ୍ତୀ ସର୍ଭିସ ରୋଡରେ କେହି ଚାଲି ଚାଲି ଯାତାୟାତ କରିବେ ନାହିଁ। ଗାଡ଼ି ମୋଟର ଭିଡ଼ ଭିତରେ ଜୀବନକୁ ବାଜି ଲଗାଇ ରାସ୍ତାରେ ଯିବା ଆସିବା କମିବ। ରାଜପଥ ଉପରେ ସ୍ୱତନ୍ତ୍ର କରିଡରରେ ଚାଲି ଚାଲି ଆଗକୁ ବଢ଼ିବେ। ଯେଉଁଠି କାମ ଥିବ, ସେଇ ପାଖ ଫୁଟ ଓଭରବ୍ରିଜ ଦେଇ ତଳକୁ ଓହ୍ଲାଇବେ। ପ୍ରାୟ 500 ମିଟର ଅର୍ଥାତ ଅଧ କିଲୋମିଟର ସ୍କାଏ ୱାକ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଖର୍ଚ୍ଚ କରିବେ 20 କୋଟି ଟଙ୍କା। 16 ନମ୍ବର ଜାତୀୟ ରାଜପଥରେ ରସୁଲଗଡ଼ ପଳାଶୁଣି ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ଏହି ରାସ୍ତାରେ ସର୍ଭିସ ରୋଡରେ ଚାଲିକରି ଯିବା ଆସିବା ଅତ୍ୟନ୍ତ ବିପଜ୍ଜନକ। ଫୁଟପାଥ ପାଇଁ ବି ଜାଗା ନାହିଁ। ଏମିତିରେ ଏନ୍ଏଚ୍ଏଆଇ ଓଡ଼ିଶା ଶାଖା ପଥଚାରୀଙ୍କ ପାଇଁ ଏହି ରାସ୍ତାରେ ସ୍କାଏ ୱାକ ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, ସର୍ଭିସ ରୋଡ ଉପରେ ଖମ୍ବ ଛିଡ଼ା କରି 500 ମିଟର ପର୍ଯ୍ୟନ୍ତ ସ୍କାଏ ୱାକ ରହିବ। ଏହା ରସୁଲଗଡ଼ରୁ ପଳାଶୁଣି ଅଭିମୁଖେ ସିଧା ରହିବ। ଏହାକୁ ସଂଯୋଗ କରିବା ପାଇଁ ମଝିରେ ମଝିରେ ଏକାଧିକ ଫୁଟ ଓଭରବ୍ରିଜ ନିର୍ମାଣ ହେବ। ଏହି ଫୁଟ ଓଭରବ୍ରିଜ ଦେଇ ବାମ ଓ ଡାହାଣ ପାର୍ଶ୍ୱକୁ ପଥଚାରୀ ଯାଇପାରିବେ। ବର୍ତ୍ତମାନ ପଳାଶୁଣି ପାଖରେ ଗୋଟିଏ ଫୁଟ ଓଭରବ୍ରିଜ ଅଛି। ଆଗକୁ ଆଉ ଦୁଇଟି ଫୁଟ ଓଭରବ୍ରିଜ ନିର୍ମାଣ ଯୋଜନା ଅଛି। ଏହାଦ୍ୱାରା ପଳାଶୁଣି ହାଟ, ମଞ୍ଚେଶ୍ୱର କେନାଲ ରୋଡକୁ ଯିବାକୁ ସହଜ ହେବ। ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଲୋକେ ଏହି କରିଡର ଦେଇ ରାସ୍ତା ପାର ହେବେ। ଦୁର୍ଘଟଣା ଭୟ କମିବ। ବର୍ତ୍ତମାନ ଏହି ପ୍ରକଳ୍ପ ପାଇଁ ଡିପିଆର ପ୍ରସ୍ତୁତ ହେଉଛି।